କଳା ଐତିହ୍ୟର ଗାଁ ପୁରୀର ରଘୁରାଜପୁର ପୁରା ଛାର୍‌ଖାର୍। ଚିତ୍ରଶିଳ୍ପୀ ଚିନ୍ତାରେ। ଫୋନିରେ ଦୋହଲି ଯାଇଛି ଶିଳ୍ପୀଙ୍କ ଜୀବନ। ପଟ୍ଟଚିତ୍ର ପାଇଁ କଞ୍ଚାମାଲ ମିଳିବା ଏବେ ସ୍ୱପ୍ନ। ଏବେ ତାଳଗଛ ନାହିଁ, ପତ୍ର କୋଉଠୁ ଆସିବ ଯେ ଖୋଦିତ ହେବ ଚିତ୍ର? କଇଁଆ ଗଛ ବି ନାହିଁ, କେମିତି ମଞ୍ଜିରୁ ଅଠା ତିଆରି ହେବ ପଟ୍ଟଚିତ୍ର ପାଇଁ, ଯାହାକୁ ନେଇ ଚିନ୍ତାରେ ଚିତ୍ରଶିଳ୍ପୀ। ଆଉ ଯାହା ବି ବାତ୍ୟାରେ ପଟ୍ଟଚିତ୍ର ନଷ୍ଟ ହୋଇଛି, ତାକୁ ଖରାରେ ଶୁଖାଉଛନ୍ତି କାରିଗର। ଏହି ଅବସରରେ କିଛି ଚିତ୍ରଶିଳ୍ପୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
କେହି ଜଣେ ଦାର୍ଶନିକ କହିଥିଲେ, ଏ ପୃଥିବୀରୁ କଳା ଦିନେ ମରିଯିବ, ଇତିହାସ ଖାଲି ମରିଯାଇ ଇତିହାସ ପାଲଟିଯିବ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଇତିହାସ ହିଁ ଇତିହାସ ବନୁଛି। ଆଉ କଳା ସେତେବେଳେ ମରିଛି ଯେତେବେଳେ କଳାକାରଙ୍କ ଜୀବନ ଦୁର୍ବିଷହ ହୋଇଛି, ବିପନ୍ନ ହୋଇଛି। କିନ୍ତୁ ଆମେ ଅଛୁ ରଘୁରାଜପୁରରେ, ଯେଉଁଠି କଳାକାରଙ୍କ ଜୀବନ ପୁରା ଜୀବିକା ଉପରେ ଚଡ଼କ ପଡ଼ିଛି, ଫୋନି ପୁରା ପ୍ରଭାବିତ କରିଛି। ଆଉ ଚିତ୍ର ଦେଖେଇବୁ, ଯେତେବେଳେ ଅତୀତରୁ ଏମାନେ ସ୍ମୃତିକୁ ଖୋଜୁଛନ୍ତି, ଯେଉଁମାନଙ୍କର ତୁଳି କଥା କହୁଥିଲା, ଯେଉଁମାନଙ୍କର ଶିଳ୍ପୀଙ୍କର ତୁଳି କଥା କହୁଥିଲା, ସେ କିନ୍ତୁ ଆଉ କଥା କହିବା ମୁଡ଼ରେ ନାହାନ୍ତି। ଏଇଥିପାଇଁ ପୁରା ମୋଡ଼ି ମକ୍ଚି ହେଇଯାଇଛି, ଏମାନଙ୍କ ଜୀବନ ଦୁର୍ବିଷହ ହୋଇଯାଇଛି। ଫୋନି ପୁରା ଚଡ଼କ ପକାଇଛି। ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ଏ ଯେଉଁ ଅତୀତ ଯେମିତି ଖୋଜାଯାଏ, ପାଉଁଶ ତଳରୁ ଯେମିତି ଖୋଜାଯାଏ, ସେମିତି ଖୋଜାଯାଉଛି। ଏଇଥିପାଇଁ ଯେ ଏଭଳି ଭାବରେ ଚିତ୍ର ବିପନ୍ନ ହେଇଛି, ଏମାନଙ୍କର ପୁରା ଜୀବନ ସଙ୍ଗୀନ ହେଇଛି, ସ୍ଥିତି ଏଭଳି ଭାବରେ ସଙ୍ଗୀନ ହେଇଛି, ଦୟନୀୟ ହେଇଛି। ଏମାନେ ପୁରା ଖୋଜୁଛନ୍ତି ଖରା ଭିତରେ, ଖରାରୁ ଖୋଜୁଛନ୍ତି। ଯେତେବେଳେ ଏମାନଙ୍କର ଶିଳ୍ପୀ ବା ଶିଳ୍ପ ଉପରେ ଗୋଟେ ଚଡ଼କ ପଡ଼ିଛି, ପୁରା ଏମାନଙ୍କର ଟ୍ରାଡ଼ିସନାଲ୍ ଶିଳ୍ପ ଯେତେବେଳେ ବିପନ୍ନ ହେଇଛି, ପୁରା ପ୍ରଭାବ ପଡ଼ିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ନିଜେ ଖରାରେ ବସିଛନ୍ତି, ଯେତେବେଳେ ଆପଣ ଚିତ୍ରଶିଳ୍ପୀ ଥିଲେ ଏବଂ ପୁରା ବନାଉଥିଲେ, କିନ୍ତୁ ଗୋଟେ ପ୍ରଭାବ ପଡ଼ିଛି, କ'ଣ କହିବେ?
ସାଂଘାତିକ ଭାବରେ। ଘରେ ଦାନା ନାହିଁ, ଘର ଚାଳ ନାହିଁ, ଛପର ଉଡ଼ିଯାଇଛି। ଯେତେ ଜିନିଷ ଥିଲା ରଙ୍ଗଠୁ ମାଟିଠୁ ର ମେଟେରିଆଲଠୁ ଆରମ୍ଭ କରି ସବୁ ଭାସି ଯାଇଛି। ଆଉ କିଛି ନାହିଁ ଘରେ। ଯାହା ଅଛି ତାକୁ ଶୁଖିଆ ଶୁଖି କରୁଛୁ। ଇଏ ବି କୌଣସି କାର୍ଯ୍ୟକାରୀ ନୁହେଁ। ଭୋକ ଉପାସରେ ଆସିକି 7 ଦିନ 6 ଦିନ ହେଲା ପଡ଼ିଛୁ, କେହି ବି ଦେଖା ନାହାନ୍ତି ଏତେବେଳେ ଯାଏଁ। ଆଜି ପୁଲିସ ବାଲା ଚନ୍ଦନପୁର ଥାନା ଖାନା ଖାଇବାକୁ ଦୁଇଟା ଦେଉଛନ୍ତି, ତାକୁ ରୋଷେଇ ଚାଲିଛି, ଖାଇବେ ପିଲା ଛୁଆ ଯାଇକି। ସବୁ ରେଷ୍ଟୁରାଣ୍ଟ ଘରେ ଏଠି ଯାଇକି ସବୁ ଯେଉଁଠି ଛାତ ଘର ଅଛି ଯାଇକି ଲୋକମାନେ ଆମେ ସବୁ ରହିଛୁ, ଦାଣ୍ଡରେ ଶୁଖଉଛୁ, ଆଉ କ'ଣ କରିବୁ?
ଇଏ ଗୋଟେ ଟ୍ରାଡ଼ିସନାଲ୍ ଶିଳ୍ପ, ଏଥିରେ ଆପଣଙ୍କ ପେଟ ପାଟଣା ପୋଷି ହେଉଥିଲା, ଏଥିରେ ଚଳୁଥିଲେ, ବର୍ତ୍ତମାନ କିଭଳି ଚଳିବେ?
ଆଜ୍ଞା, ଇଏ ତ ବହୁତ ଦୁଃଖର କଥା। ଏଭଳିଆ ବାତ୍ୟା ଯେଉଁ ଫନି ଆସିକିରି ଆମ ଦେଶବାସୀଙ୍କି ଏଭଳି ଚଳକ ପକାଇ ଦେଇଛି, ଏଇଟା ଦୁଃଖ ଦୈନିକ ବିଷୟ। ଇଏ ଯେଉଁ ପଟ୍ଟଚିତ୍ର ନେଇକରି ଆମେ ଚଳୁଥିଲୁ, ଜଗନ୍ନାଥ ସଂସ୍କୃତିକୁ ନେଇକରି ଚଳୁଥିଲୁ, ଏକୁ ଆମେ କେମିତି ପୁଣି ପୁନରୁଦ୍ଧାର ହେବ, ଏହା ପାଇଁକା ପ୍ରଶାସନ କିପରି ପଦକ୍ଷେପ ନେବ, ତାହା ହିଁ ଆମେ ଚାହୁଁଛୁ।
କଞ୍ଚାମାଲ ମିଳିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି, କାରଣ ଯେତେବେଳେ ଏମାନଙ୍କର ପେଟ ପାଟଣା ଏଇଥିରେ ହିଁ ଚଳୁଥିଲା, ସେତେବେଳେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଛି। ମାଉସୀ, କେତେ ପ୍ରଭାବ ପଡ଼ିଛି ଆପଣଙ୍କର ଏଇ ଯେଉଁ ପଟ୍ଟଚିତ୍ର ଉପରେ?
ବହୁତ ପ୍ରଭାବ ପଡ଼ିଛି। ବାତ୍ୟା ଆସିଲା, ଏମିତି ଏଇ କାମ ତ କରିକି ଆମେ ଚଳୁଥିଲୁ। ଏମିତି ଛାତ ଫାଟିଗଲା, ଛପରା ଉଡ଼ିଗଲା, ଆଉ ଚଳିବା ମହା କଷ୍ଟ। 7 ଦିନ ହେଲା ଆମ ଘରେ ବୋଲେ ଖାଇବା ପାଇଁକି ନାହିଁ, ପିଇବା ପାଣି ବି ଏଠି ଭଲ ମିଳୁନି। ଏମିତି ଅସୁବିଧାରେ ଚଳୁଛୁ। ଆଉ ସରକାର କିଛି ଯଦି ସାହାଯ୍ୟ କରିବ, ତାହେଲେ ଆମେ ବଞ୍ଚିଯିବୁ। ଆଉ
ଏବେ କ'ଣ କରିବେ ବର୍ତ୍ତମାନ? ଏବେ ବର୍ତ୍ତମାନ ଚଡ଼କ ପଡ଼ିଛି, ୟାପରେ କ'ଣ କରିବେ ଆପଣ?
ଆଜ୍ଞା, ଚଡ଼କ ପଡ଼ିଛି ଯେତେବେଳେ, ଏବେ ଆମେ ଚାହୁଁଛୁ କିଛି ସରକାରଙ୍କ ସାହାଯ୍ୟ ମିଳିଲେ କିଛି ଆମେ ପୁଣି ପୁନରୁଦ୍ଧାର ପାଇବା ପାଇଁ ଚେଷ୍ଟା କରିକିରି ପୁଣି ଆଉ କିଛି ନିଜ ଅଣ୍ଟାକୁ ଦମ୍ଭ କରିବୁ। ଆଜ୍ଞା, ସବୁ ତ ମାନେ କାରୁକାର୍ଯ୍ୟ କାମ ଯାହା ଆମେ କରୁ, ଆମର ଆଜବେଷ୍ଟ ଘର, ତିନି ବଖରା ଘର ପୁରା ଉଡ଼େଇ ନେଇଯାଇଛି। ଏଭଳି ଉଡ଼େଇ ନେବ ବୋଲି ସମ୍ଭବପର ଆମର ବିଶ୍ୱାସ ନଥିଲା।
ଆଜ୍ଞା, ଆମ ଛାତ ଉଡ଼େଇ ନେଇ କାମ ଘର ଭାଙ୍ଗିଦେଲା, କାମ ନଷ୍ଟ କରିଦେଲା। କୌଣସି ଇଏ କାମ କରିବା ପାଇଁ କାହା ତଳେ ବସିକି ଘର ନାହିଁ କି 7 ଦିନ ହେଲାଣି ଖାଦ୍ୟ ନାହିଁ, କେହି ଦେଖା ବି ନାହାନ୍ତି।
ଏ ଝିଅଟାକୁ ଆମର ପ୍ରତି ମାସରେ ବ୍ଲଡ଼ ଦିଆ ହୁଏ। ଏମିତିକି ପଇସା ପତ୍ର ଆମ ପାଖେ ସୁବିଧା ନାହିଁ ଯେ ଝିଅକୁ ଆମେ ବଞ୍ଚେଇବା ମହା କଷ୍ଟ ହେଇଯାଉଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଲୋକମାନଙ୍କର ଏଠି ପୁରା ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି। ଯେତେବେଳେ ଶିଳ୍ପୀଟି ଏଇଠି ଜୀବନ୍ୟାସ ଦିଏ, କିନ୍ତୁ ତା ଜୀବନ କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଦୁର୍ବିଷହ ହୋଇପଡ଼ିଛି। ଏବେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ସରକାରୀ ସାହାଯ୍ୟ ନିତାନ୍ତ ଭାବରେ ଏମାନଙ୍କୁ ଲୋଡ଼ା, କାରଣ ଯେଉଁ ଯାହା କ୍ଷତି ହେଇଛି ତା ଭରଣା କରିବା ଏକ ପ୍ରକାର ମୁସ୍କିଲ। ରଘୁରାଜପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।